ଗ୍ରାଜୁଏଟ୍ ଫାର୍ମାସି ଆପ୍ଟିଚ୍ୟୁଡ୍ ଟେଷ୍ଟ ବା ଜିପିଏଟି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଛତ୍ରପୁରର ସାଗର କୁମାର ସୁବୁଦ୍ଧି। ସଫଳତା ପାଇବା ପରେ ସାଗରକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ତାଙ୍କ ସଫଳତାର ରହସ୍ୟ କ'ଣ, ଏନେଇ ସାଗରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ମିଶ୍ର।
ପାଠରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ହାସଲ କରିଥିବା ଆମ ପାଖରେ ଅଛନ୍ତି ସାଗର କୁମାର ସୁବୁଦ୍ଧି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଉ ଏମବିସି ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଧନ୍ୟବାଦ ବି ଦଉଛି। କଣ କହିବେ ଯେ ଲମ୍ବା ଲାଇନ ଯୋଉ ଥିଲା, ଆପଣ ଯୋଉ ଦ୍ୱିତୀୟ ସ୍ଥାନ ହାସଲ କଲେ, କିଭଳି ଦେଖୁଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆପଣ ଆସିବାରୁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ତ ମୋର ଦୀର୍ଘ 2 ବର୍ଷର ପ୍ରାକ୍ଟିସ୍ ଥିଲା, 2 ବର୍ଷର ମେହନତ ଥିଲା। ତ ଏଇଟା ହେଉଛି ଜିପେଟ୍ ହେଉଛି ଗ୍ରାଜୁଏଟ୍ ଫାର୍ମାସି ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯୋଉଟାକି ଅଲ୍ ଓଭର ଇଣ୍ଡିଆ ହୁଏ ଆଉ ଏନଟିଏ କଣ୍ଡକ୍ଟ କରେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯେଉଁଥିରେ 50,000ରୁ ଅଧିକ ପିଲା ଏକ୍ଜାମ ଦିଅନ୍ତି। ଆଉ ସେଇ ଏକ୍ଜାମରେ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ଆଣିଛି।
ତ ଏ ସଫଳତା ପଛରେ କାର ହାତ ରହିଛି ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ତ ସଫଳତା ପଛରେ ରହିଛି ମା ବାପାଙ୍କ ହାତ। ଆଉ ମୁଁ ଯୋଉ କୋଚିଂ ଇନଷ୍ଟିଚ୍ୟୁଟରେ ନିଏ କୋଚିଂ, ଯୋଉଟାକି ବାଣୀବିହାରରେ ଅଛି ଭୁବନେଶ୍ୱର, ଜିପେଟ୍ ଡିସ୍କସନ ସେଣ୍ଟର ବୋଲି, ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ଦୀର୍ଘ 2 ବର୍ଷ ହେଲା ପୁରା ତାଙ୍କର କଣ୍ଟିନ୍ୟୁସ୍ ଏଫର୍ଟସ୍ ଥିଲା, ସେଥିପାଇଁ ମୁଁ ଏ ଲେଭେଲରେ ପହଞ୍ଚି ପାରିଛି ଆଜି।
ତ କହିବି କି ସାଗର ବାବୁ, କେତେ ସମୟ ଆପଣଙ୍କୁ ସମୟ ଦେବାକୁ ପଡୁଥିଲା ଏ ସଫଳତା ପଛରେ? ତ କେତେ ସମୟ ଆପଣ କଷ୍ଟ ପଡୁଥିଲେ, କେମିତି କଣ ଥିଲା ଇଏ?
କଷ୍ଟ ତ ବହୁତ ଥିଲା। ମୁଁ ଯୋଉ ପଢୁଥିଲି, ସକାଳେ 8ରୁ ପଢିବି, ପୁଣି 4 ଯାଏଁ, ପୁଣି ଘଣ୍ଟାଟେ ରେଷ୍ଟ ଥାଏ ମୋର। ଦେନ୍ 5ରୁ ଆରମ୍ଭ କରି ଚାଲିଥାଏ ରାତି 9ଟା, 9ଟାରୁ 10ଟା ଖାଇବାର ଯାଏ। ଦେନ୍ 10ଟାରୁ 2ଟା କେବେ ହେଇଯାଏ, କେବେ 3ଟା ହେଇଯାଏ। ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୁଏ ମତେ ଭଲ ଲାଗେନି ଶୋଇବା ପାଇଁ।
ତ କଣ କହିବେ ସାଗର ବାବୁ, ବର୍ତ୍ତମାନ ଆପଣଙ୍କ ଲକ୍ଷ୍ୟ କଣ ରହିଛି?
ଲକ୍ଷ୍ୟ ତ ଅଛି ଏବେ ଏମଫାର୍ମ ଆଡମିସନ ନେବା ପାଇଁ ଭଲ କଲେଜରେ। ଦେନ୍ ଅଛି ରିସର୍ଚ୍ଚ ପାଇଁ ଯିବା ପାଇଁ। ରିସର୍ଚ୍ଚରେ ଅଛି ଯେତିକି ବି ନ୍ୟୁଲି ଏମର୍ଜିଂ ଡିଜିଜ୍ ଅଛି ତା ଉପରେ, ଯେମିତିକି ଆପଣ ଧରି ନିଅନ୍ତୁ କରୋନା ଭାଇରସ ଏବେ ଯୋଉ ରିସେଣ୍ଟଲି ଫ୍ଲରିଶ ହଉଛି ଚାରିଆଡେ, ତ ତାର ଏବେ ଯାଏଁ ବି ଭ୍ୟାକ୍ସିନ ବାହାରିନି। ତ ଯେତିକି ବି ଡ୍ରଗ୍ ଅଛି, ଯେତିକି ନ୍ୟୁ ଡ୍ରଗ୍ସ ଆସିବ ମାର୍କେଟକୁ, ସେ ସବୁ ଉପରେ ମୋର ରିସର୍ଚ୍ଚ ରହିବ। ତ ସେଇ ଉପରେ ଅଛି।
ତ ଭବିଷ୍ୟତରେ କଣ ହବା ପାଇଁ ଚାହୁଁଛନ୍ତି ଆଉ ସମାଜ ପାଇଁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜ ପାଇଁ ତ ଏତିକି କି ପିଲାମାନଙ୍କୁ ଦବା ପାଇଁ ଚାହୁଁଛି କି ଯାହା ଗୋଟେ ଏଇମ୍ ରଖନ୍ତୁ କିଛି ବି, ଆଉ ଏଇମ୍ରେ ପହଞ୍ଚିବା ପାଇଁ ତ ମେହନତ କରିବାକୁ ପଡିବ ହିଁ ଅବଭିୟସଲି। ତ ଦିନ ରାତି ମେହନତ କରନ୍ତୁ ଯାହା ବି ଏଇମ୍ ଅଛି। ଆଉ ଗୋଟେ କଥା ଆଜ୍ଞା, ଯାହା ବି କରନ୍ତୁ ନା କାହିଁକି ସୋସାଇଟିକୁ ହେଲ୍ପ ଦବା ଦରକାର। ମୁଁ ବି କିଛି ବି କରିବି, ସୋସାଇଟିକୁ କିଛି ନା କିଛି କଣ୍ଟ୍ରିବ୍ୟୁସନ କରିବି ଇନ୍ the near future. ତ ସେଇଟା ରହିବ ସାର୍।
ଆମେ ସିଧାସଳଖ ଆଲୋଚନା କରୁଥିଲେ ସାଗର ବାବୁଙ୍କ ସହିତ, ଯିଏ ସିଧାସଳଖ କହିଥିଲେ ନିଜ ବାପା ମାଙ୍କର ଆଶୀର୍ବାଦ ସହିତ ସମାଜକୁ ଏକ ଦିଗ୍ଦର୍ଶନ ଦେବା ସହିତ ସମାଜରେ ମଧ୍ୟ ମୋର କିଛି ଯେଉଁ ଭୂମିକା ଅଛି ତାକୁ ନିର୍ବାହ କରିବି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.